ରୋମାଞ୍ଚକର ଓ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାଜି ମାରିନେଲା ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପରେ ବୋଲରଙ୍କ ମାପଚୁପ ବୋଲିଂ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ଏଲିମିନେଟର ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ 20 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଦଳ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍କୁ ଉନ୍ନତି ହୋଇଛି। ଏହା ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ ଥିଲା, ଯେଉଁଥିରେ ଉଭୟ ଦଳ ଜିତିବା ପାଇଁ ସର୍ବୋତ୍ତମ ଚେଷ୍ଟା କରିଥିଲେ। ତେଣୁ ପ୍ରସ୍ତୁତ ହୁଅନ୍ତୁ, କାରଣ ଆଜି ଆମେ ଆପଣମାନଙ୍କୁ ଏହି ରୋମାଞ୍ଚକର ମ୍ୟାଚ୍ର ସମ୍ପୂର୍ଣ୍ଣ ହାଇଲାଇଟ୍ ଭିଡ଼ିଓ ଦେଖାଇବୁ। ଯଦି ଆପଣ ଜଣେ କ୍ରିକେଟ ପ୍ରେମୀ, ତେବେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଆମର ସ୍ୱତନ୍ତ୍ର ଭିଡ଼ିଓର ନୋଟିଫିକେସନ୍ ଦେଖିପାରିବେ ଏବଂ ଭିଡ଼ିଓ ମଧ୍ୟ ଦେଖିପାରିବେ। ଦର୍ଶକ ବନ୍ଧୁ, 2025 ମେ 30 ତାରିଖରେ ମୁଲ୍ଲାନପୁରରେ ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ବନ୍ଧୁଗଣ, ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ମ୍ୟାଚ୍ରେ ନିଆଁ ଲଗାଇ ଦେଇଥିଲା। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ସଠିକ୍ ସାବ୍ୟସ୍ତ ହୋଇଥିଲା। ଆମର ହିଟମ୍ୟାନ୍ ରୋହିତ ଶର୍ମା 50 ବଲ୍ରେ 81 ରନ୍ର ଦମଦାର ଇନିଂସ ଖେଳିଥିଲେ। ସେ ଛକା, ଚୌକା ଏବଂ କ୍ଲାସିକ୍ କଭର ଡ୍ରାଇଭ୍ ସହିତ ଗୁଜରାଟ ବୋଲରମାନଙ୍କୁ ପାଣି ପିଆଇ ଦେଇଥିଲେ। ଗୁଜରାଟ କ୍ୟାପ୍ଟେନ୍ ଶୁଭମନ ଗିଲ୍ ତାଙ୍କ ଫିଲ୍ଡରମାନଙ୍କୁ ଠିକ୍ ଭାବରେ ଜଗାଇ ମଧ୍ୟ ପାରୁନଥିଲେ। ତାଙ୍କ ସହ ଜନି ବେୟାରଷ୍ଟୋ ମଧ୍ୟ 22 ବଲ୍ରେ 47 ରନ୍ କରିଥିଲେ। ଦୁହେଁ ପ୍ରଥମ ୱିକେଟ୍ ପାଇଁ 84 ରନ୍ର ଭାଗିଦାରୀ କରିଥିଲେ, ଯାହା ଗୁଜରାଟକୁ ବ୍ୟାକଫୁଟ୍ରେ ପକାଇ ଦେଇଥିଲା। ତେବେ ସୂର୍ଯ୍ୟକୁମାର ଯାଦବ 20 ବଲ୍ରେ 33 ରନ୍ କରିଥିବା ବେଳେ ତିଲକ ବର୍ମା 11 ବଲ୍ରେ 25 ରନ୍ କରି ସ୍କୋରକୁ ଆଗକୁ ବଢ଼ାଇ ଚାଲିଥିଲେ। ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା 9 ବଲ୍ରୁ 22 ରନ୍ର ଜ୍ୱଳନ୍ତ ଇନିଂସ ଖେଳିଥିଲେ ଏବଂ ମୁମ୍ବାଇ 20 ଓଭରରେ 5 ୱିକେଟ୍ ହରାଇ 228 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଆଇପିଏଲ୍ ପ୍ଲେ ଅଫ୍ରେ ଏହା ଥିଲା ଦ୍ୱିତୀୟ ସର୍ବୋଚ୍ଚ ସ୍କୋର। ଗୁଜରାଟ ପାଇଁ ପାହାଡ଼ ଭଳି ଟାର୍ଗେଟ୍ ଥିଲା। ପ୍ରଶ୍ନ ଥିଲା, ଶୁଭମନ ଗିଲ୍ଙ୍କ ସେନା ଏହି ସ୍କୋରକୁ ପିଛା କରିବାରେ ସକ୍ଷମ ହେବ କି? ଏବେ ଆସିଲା ଗୁଜରାଟ ଟାଇଟନ୍ସର ପାଳି। 229 ରନ୍ର ପିଛା କରିବା ସହଜ ନଥିଲା, କିନ୍ତୁ ସାଇ ସୁଦର୍ଶନ ଓ ଶୁଭମନ ଗିଲ୍ ସାହସ ହରାଇ ନଥିଲେ। ସାଇ ସୁଦର୍ଶନ 49 ବଲ୍ରେ 80 ରନ୍ର ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିରେ ତାଙ୍କ ଷ୍ଟାଇଲିଶ ସଟ୍ ପ୍ରଶଂସକମାନଙ୍କର ହୃଦୟ ଜିତି ନେଇଥିଲା। କିନ୍ତୁ ମୁମ୍ବାଇ ବୋଲରମାନେ ଗୁଜରାଟକୁ ଖୁବ୍ ଶୀଘ୍ର ଚକିତ କରିଦେଇଥିଲେ। ଟ୍ରେଣ୍ଟ ବୋଲ୍ଟ ପ୍ରଥମ ଓଭରରେ ମାତ୍ର 1 ରନ୍ କରି ଖେଳୁଥିବା ଶୁଭମନ ଗିଲ୍କୁ ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ। ଏହା ଏକ ବଡ଼ ଝଟକା ଥିଲା, କାରଣ ଗିଲ୍ ଚଳିତ ଋତୁରେ ଗୁଜରାଟର ବ୍ୟାଟିଂର ମେରୁଦଣ୍ଡ ଥିଲେ। କିନ୍ତୁ ସାଇ ସୁଦର୍ଶନ ହାର ମାନିନଥିଲେ। ତାଙ୍କ ସହ ୱାଶିଂଟନ ସୁନ୍ଦର 24 ବଲ୍ରେ 48 ରନ୍ର ଦମଦାର ଇନିଂସ ଖେଳି ଗୁଜରାଟକୁ ଦୌଡ଼ରେ ରଖିଥିଲେ। ଗୋଟିଏ ସମୟ ଲାଗୁଥିଲା ଗୁଜରାଟ ଟାଇଟନ୍ସ ଏହି ବିଶାଳ ସ୍କୋର ହାସଲ କରିନେବ। କିନ୍ତୁ ବନ୍ଧୁଗଣ, କ୍ରିକେଟର ଏକ ଟ୍ୱିଷ୍ଟ ଆସିଥାଏ। କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ଆସନ୍ତୁ ଜାଣିବା ପରବର୍ତ୍ତୀ ସମୟରେ କ'ଣ ଘଟିଲା। ତେବେ 16ତମ ଓଭରରେ ରିଚାର୍ଡ ଗ୍ଲିସନ୍ ସାଇ ସୁଦର୍ଶନକୁ ଆଉଟ୍ କରିବା ପରେ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। ସୁଦର୍ଶନଙ୍କ ୱିକେଟ୍ ପଡ଼ିବା ମାତ୍ରେ ଗୁଜରାଟର ଆଶାକୁ ବଡ଼ ଝଟକା ଲାଗିଥିଲା। ତାପରେ ଆମର ଜସପ୍ରୀତ ବୁମରା ଆସିଥିଲେ, ଯିଏକି ତାଙ୍କ ଯାଦୁଗରୀ ବୋଲିଂ ଦ୍ୱାରା ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବରେ ଓଲଟ ପାଲଟ କରିଦେଇ ବଦଳାଇ ଦେଇଥିଲେ। ବୁମରା 4 ଓଭରରେ ମାତ୍ର 27 ରନ୍ ଦେଇ ଏକଟି ୱିକେଟ୍ ନେଇ ଗୁଜରାଟ ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ବଜାୟ ରଖିଥିଲେ। 18ତମ ଓଭରରେ ଟ୍ରେଣ୍ଟ ବୋଲ୍ଟ ଶେରଫାନ ରଦରଫୋର୍ଡଙ୍କୁ 24 ରନ୍ରେ ଆଉଟ୍ କରି ରନ୍ ରେଟ୍କୁ ଆହୁରି ଦୁର୍ବଳ କରିଥିଲେ। ଶେଷ ଓଭରରେ ଗୁଜରାଟକୁ 24 ରନ୍ ଦରକାର ଥିଲା, କିନ୍ତୁ ବୁମରା ଓ ବୋଲ୍ଟଙ୍କ ଚମତ୍କାର ଡେଥ୍ ବୋଲିଂ ଗୁଜରାଟକୁ 20 ଓଭରରେ 6 ୱିକେଟ୍ ହରାଇ 208 ରନ୍ରେ ସୀମିତ ରଖିଥିଲା। ଏହି ରୋମାଞ୍ଚକର ମ୍ୟାଚ୍କୁ ମୁମ୍ବାଇ ଇଣ୍ଡିଆନ୍ସ 20 ରନ୍ରେ ଜିତି କ୍ୱାଲିଫାୟର 2ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ନିଜ ସ୍ଥାନ ସୁରକ୍ଷିତ କରିଛି। ତେବେ ମ୍ୟାଚ୍ ପରେ ଗୁଜରାଟ ଟାଇଟନ୍ସ ଅଧିନାୟକ ଶୁଭମନ ଗିଲ୍ କହିଛନ୍ତି ଯେ ତାଙ୍କ ଦଳ ଭଲ ଖେଳିଥିଲା, କିନ୍ତୁ ଶେଷ 3ରୁ 4 ଓଭରରେ ସ୍ଥିତି ସେମାନଙ୍କ ସପକ୍ଷରେ ଆସିନଥିଲା। ଏଥିସହିତ ସେ କହିଛନ୍ତି, ବିଶେଷ କରି ପାୱାର ପ୍ଲେରେ ତିନୋଟି ସହଜ କ୍ୟାଚ୍ ଛାଡ଼ିବା ଆମ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଦଳକୁ ପ୍ରଶଂସା କରିବା ସହ କହିଛନ୍ତି ଯେ ଏହି ବିଜୟ ନକଆଉଟ୍ ପର୍ଯ୍ୟାୟରେ ସେମାନଙ୍କ ପାଇଁ ଆତ୍ମବିଶ୍ୱାସ ଆଣିଦେବ। ମୁମ୍ବାଇର ଏହି ବିଜୟରେ ରୋହିତ ଶର୍ମାଙ୍କ ବ୍ୟାଟ୍, ବେୟାରଷ୍ଟୋଙ୍କ ଆକ୍ରମଣାତ୍ମକ ବ୍ୟାଟିଂ, ଏଥିସହିତ ବୁମରା ଏବଂ ବୋଲ୍ଟଙ୍କ ବୋଲିଂ ଚମତ୍କାର ପ୍ରଦର୍ଶନ କରିଥିଲା, ଯେଉଁଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ସହଜରେ ପରାଜିତ କରିଥିଲା। ତେବେ ବନ୍ଧୁଗଣ, ଆଇପିଏଲ୍ 2025 ଏଲିମିନେଟର ମ୍ୟାଚ୍ ରୋମାଞ୍ଚକର ଥିଲା, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଟାଇଟନ୍ସକୁ ହରାଇ ଷଷ୍ଠ ଟାଇଟଲ୍ ଆଡ଼କୁ ଆଉ ଏକ ପାଦ ଆଗକୁ ବଢ଼ାଇଛି। ଆପଣଙ୍କ ମତରେ ଏହି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ କ'ଣ ଥିଲା ଏବଂ କ୍ୱାଲିଫାୟର 2ରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିବାରେ ସକ୍ଷମ ହେବ କି ମୁମ୍ବାଇ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।